ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୀତି ଜୋର ଧରିଛି। ବିଶେଷ କରି ନେତାଙ୍କ ଦଳଡିଆଁ ପର୍ବ ସବୁ ରେକର୍ଡ ଭାଙ୍ଗିଛି। ଜଣେ ପରେ ଜଣେ ତୃଣମୂଳ କଂଗ୍ରେସ ନେତା ଦଳ ଛାଡୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଖାସ୍ ଲୋକ କୁହାଯାଉଥିବା ଶୁଭେନ୍ଦୁ ଅଧିକାରୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଶୁଭେନ୍ଦୁଙ୍କ ସହ ସାଂସଦ ସୁନୀଲ ମଣ୍ଡଲ, ପୂର୍ବତନ ସାଂସଦ ଦଶରଥ ତିର୍କୀ ଏବଂ 10 ଜଣ ବିଧାୟକ ମଧ୍ୟ ଗତ ଡିସେମ୍ବର ମାସରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୁହାଯାଉଛି, ତୃଣମୂଳ କଂଗ୍ରେସରୁ ଏସବୁ ନେତା ବିଜେପିକୁ ଯିବା ପଛରେ ମୁଖ୍ୟ ଭୂମିକା ନିଭାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଆସନ୍ତା ନିର୍ବାଚନରେ ନନ୍ଦୀଗ୍ରାମରୁ ଲଢ଼ିବାର ସମ୍ଭାବନା ରହିଛି। ତେଣୁ ସେହି ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ତେବେ ନନ୍ଦୀଗ୍ରାମକୁ କାହିଁକି ବାଛିଲେ ଦିଦି? ଏଠାରୁ ଲଢ଼ିବା ପଛରେ କ'ଣ ରହିଛି କାରଣ? କେବଳ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ରାଗ ସୁଝାଇବାକୁ ଦିଦି ନନ୍ଦୀଗ୍ରାମରୁ ଲଢ଼ିବାକୁ ଚାହୁଁଛନ୍ତି ନା ଆଉ କିଛି ମାଷ୍ଟର ଷ୍ଟ୍ରୋକ୍ ରହିଛି? ନନ୍ଦୀଗ୍ରାମ ହେଉଛି ପଶ୍ଚିମବଙ୍ଗ ରାଜନୀତିରେ ପରିବର୍ତ୍ତନର ପ୍ରତୀକ। 10 ବର୍ଷ ତଳେ ଏହି ନନ୍ଦୀଗ୍ରାମକୁ ଇସ୍ୟୁ କରି ବାମଦଳର ଦୁର୍ଗ ଭାଙ୍ଗିବାରେ ସଫଳ ହୋଇଥିଲେ ଦିଦି। 2006-7ରେ ଏହି ନନ୍ଦୀଗ୍ରାମରେ କେମିକାଲ ହବ୍ କରିବା ପାଇଁ 10,000 ଏକର ଜମି ସଲିମ ଗ୍ରୁପକୁ ଦେବା ପାଇଁ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ବାମ ସରକାରଙ୍କ ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଥିଲେ ମମତା। ଏହି ପ୍ରସଙ୍ଗରେ ସାଧାରଣ ଲୋକଙ୍କୁ ନେଇ ମମତା ଆନ୍ଦୋଳନ କରିଥିଲେ। 2007 ମାର୍ଚ୍ଚ 14 ତାରିଖରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ 14 ଜଣଙ୍କର ଜୀବନ ଯାଇଥିଲା। ଏହାର ପ୍ରଭାବ ସାରା ରାଜ୍ୟରେ ପଡ଼ିଥିଲା। ଫଳରେ ପରବର୍ତ୍ତୀ ନିର୍ବାଚନରେ ବାମପନ୍ଥୀ ସରକାର କ୍ଷମତାଚ୍ୟୁତ ହୋଇଥିଲା। ନନ୍ଦୀଗ୍ରାମରେ 30% ହେଉଛନ୍ତି ମୁସଲମାନ। ଯଦି ମମତା ଏଠାରୁ ଲଢ଼ିବେ, ମୁସଲମାନଙ୍କ ମନ ଜିଣିବାରେ ସକ୍ଷମ ହେବେ ବୋଲି କୁହାଯାଉଛି। ତେଣୁ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ି ବିରୋଧୀଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଚାହୁଁଛନ୍ତି ମମତା।